ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଏହି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆଉ ଗୋଟିଏ ଜବ୍ ଅପଡ଼େଟ୍ ନେଇକି ଆସିଛି। ଓଡ଼ିଶାରେ ଜବ୍ସ ବାହାରିଛି। ଯେମିତିକି ଆପଣମାନେ ଜାଣିଛନ୍ତି, ବିଧାନସଭାରେ ଯେତେବେଳେ ଚର୍ଚ୍ଚା ହେଲା, ବେଶୀ ବେରୋଜଗାରୀ ବଢ଼ୁଛି ଓଡ଼ିଶାରେ, ସେ ଯୋଗୁଁ ଓଡ଼ିଶା ସରକାର ମଧ୍ୟ ତତ୍ପର ହେଇଛନ୍ତି ଆଉ ପ୍ରତିଦିନ ଗୋଟେ ଗୋଟେ ଜବ୍ ଅପଡ଼େଟ୍ସ ଆସୁଛି। ଏକର୍ଡ଼ିଂଲି ମୁଁ ବି ଆପଣଙ୍କ ସାମ୍ନାରେ ଗୋଟେ ଗୋଟେ ଜବ୍ ଡେଲି ପ୍ରସ୍ତୁତ କରୁଛି। ଆଜି OPSC commission ତରଫରୁ ବାହାରିଛି ଆଡ଼ଭର୍ଟାଇଜମେଣ୍ଟ ନମ୍ବର 5 of 2019-20। ଏଇଟା ବାହାରିଛି recruitment to the post of Assistant Fisheries Officers Group B post ପାଇଁ ଓଡ଼ିଶା ଫିସରିଜ୍ରେ ବାହାରିଛି। ଆର ୱେବସାଇଟ୍ ଅଛି opsconline.gov.in। Online application invitation କରାଯାଇଛି। ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ଅଛି 19/8/2019ରୁ 18/9/2019 ପର୍ଯ୍ୟନ୍ତ ଆପଣଙ୍କର ଷ୍ଟାର୍ଟ ହେବ ଅନଲାଇନ୍ ପ୍ରୋସେସ୍। ଆପଣଙ୍କର 21/9/2019ରେ ଲାଷ୍ଟ ଡେଟ୍ ରହିଛି ଆପ୍ଲିକେସନ୍ ଫିଜ୍ ପାଇଁ। ଏଥିରେ ଆପଣଙ୍କର 65 ପୋଷ୍ଟ ରହିଛି। ଆପଣଙ୍କର ଏଥିରେ ପେ ବ୍ୟାଣ୍ଡ ରହିବ 44,900ରୁ ନେଇକି ଆପଣଙ୍କର ଲେଭେଲ୍ 10 ପର୍ଯ୍ୟନ୍ତ ରହିବ। ORSSP rules according 2017 ଆପଣଙ୍କର ରୁଲ୍ ଆପ୍ଲିକେବଲ୍ ରହିବ। ଏଥିରେ ଭେକେନ୍ସି ପୋଜିସନ୍ ଆପଣଙ୍କର ରହିଛି 65। 20ଟା ପୋଷ୍ଟ ୱୁମେନ୍ ମାନଙ୍କ ପାଇଁ ରଖାହେଇଛି। ଏଥିରେ ଅନରିଜର୍ଭ 37, 12ଟା ୱୁମେନ୍ ପାଇଁ ରଖାହେଇଛି। SC BC ପାଇଁ 2ଟା, ୱୁମେନ୍ ପାଇଁ କିଛି ନାହିଁ। SC ପାଇଁ 13ଟା ରଖାହେଇଛି, ଏଟା ଏକଟା ପୋଷ୍ଟ ୱୁମେନ୍ ପାଇଁ ରଖାହେଇଛି। ST ପାଇଁ 13ଟା, ଚାରିଟା ୱୁମେନ୍ ମାନଙ୍କ ପାଇଁ ରଖାହେଇଛି। ଏଥିରେ ଲେଖାହେଇଛି, out of 65 numbers, three post ରଖାହେଇଛି reserve for personnel with disability ରଖାହେଇଛି, ଏକ୍ସ ସର୍ଭିସମେନ୍, ତାପରେ ସ୍ପୋର୍ଟସ୍ ପର୍ସନ୍ ମାନଙ୍କ ପାଇଁ ରଖାହେଇଛି। ଏଠି ଲେଖା ହେଇଛି, ଦେଖିପାରୁଛନ୍ତି, ଏକ, ଦୁଇ, ତିନି, ଚାରି, ପାଞ୍ଚଟା ପୋଷ୍ଟ ଆପଣଙ୍କର ଏଇ ସବୁ କ୍ୟାଟେଗୋରୀରେ ରଖାହେଇଛି। ବ୍ଲାଇଣ୍ଡନେସ୍, ଆପଣଙ୍କର ଲୋକୋମୋଟିଭ ଡିସେବିଲିଟି ଅଛନ୍ତି, ଏକ୍ସ ସର୍ଭିସମ୍ୟାନ୍, ସ୍ପୋର୍ଟସ୍ ମାନଙ୍କ ପାଇଁ ରଖାଯାଇଛି। ଏଜ୍ ଲିମିଟ୍ ଆପଣଙ୍କର 21ରୁ 32 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ତାପରେ ଆପଣଙ୍କର ଯେଉଁ education qualification must be a bachelor degree in fisheries science। ଆପଣଙ୍କର ଫିସରୀ ସାଇନ୍ସରେ ଯଦି ଆପଣ BA କରିଛନ୍ତି, ଡିଗ୍ରୀ ହାସିଲ କରିଛନ୍ତି, ତାହେଲେ ଆପଣ BFSCରେ ଯଦି ଆପଣ କରିଛନ୍ତି degree from a recognized university India or abroad, ବାହାରେ ଯଦି କରିଛନ୍ତି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଆପଣଙ୍କର ଏଥିରେ ଯେଉଁ ଏକ୍ଜାମିନେସନ୍ ଫି ରଖାହେଇଛି, 400 ରଖାହେଇଛି ଜେନେରାଲ ଆଉ OBC ମାନଙ୍କ ପାଇଁ। ବାକି SC, ST, women ମାନଙ୍କ ପାଇଁ, ଡିସାବିଲିଟି ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଏକ୍ଜାମ୍ଟ କରାଯାଇଛି। ଏଥିରେ ଆପଣଙ୍କର ଯେଉଁ ବ୍ୟାଙ୍କ ଫିଜ୍ ଚାଲାନ, ଆପଣଙ୍କର State Bank of India in ଫେଭରରେ ଆପଣଙ୍କୁ ଚାଲାନ କାଟିବାକୁ ପଡ଼ିବ। ମେଥଡ଼ ଅଫ୍ ସିଲେକ୍ସନ୍ ଅଛି ଏଇଟା ଆପଣଙ୍କର। Candidates recruitment to the post will be made on basis of career assessment of ଭାଇଭାରେ ଆପଣଙ୍କର ହେବ। ଆପଣଙ୍କର କେରିୟର ଆସେସମେଣ୍ଟ HSରେ 20% ୱେଟେଜ୍ ଦିଆଯିବ, +2 ସାଇନ୍ସରେ 20% ୱେଟେଜ୍ ଦିଆଯିବ। ଆଉ ଯେଉଁ ଫିସରିଜ୍ ଆପଣ ଯେଉଁ ସାଇନ୍ସ କରିଥିବେ, Bachelor in Fishery Science, 60% weightage ଦିଆଯିବ। 80 marks out of 100 ଆଣିବାକୁ ପଡ଼ିବ। ଭାଇଭାରେ ଆପଣଙ୍କୁ 20 marks out of 100 marks ଆଣିବାକୁ ପଡ଼ିବ। ସେଥିରେ ଆପଣ ଯଦି ଆଣିବେ, ଏଥିରେ ଆପଣଙ୍କ ମେରିଟ୍ ଲିଷ୍ଟରେ ନାଁଟା ଲାଗିବ। ଆପଣଙ୍କର ଏଥିରେ କଣ୍ଡିସନ୍ ରଖାହେଇଛି, ସାଉଣ୍ଡ ଫିଜିକାଲ୍ ଆପଣଙ୍କର ହେଇଥିବା ଦରକାର, ମେଣ୍ଟାଲ ହେଲ୍ଥ ଗୁଡ୍ ଥିବା ଦରକାର, ଗୁଡ୍ ଫିଜିକାଲ୍ ଆପଣଙ୍କର ରହିଥିବା ଦରକାର। ତାପରେ a candidate must be able to read, write, speak। ଆପଣଙ୍କୁ ପଢ଼ିବା, ଲେଖିବା ଆଉ କହିବା ଓଡ଼ିଆ ଆସୁଥିବା ଦରକାର। ସେଇ କ୍ଷେତ୍ରରେ ହିଁ ଆପଣ ଏଥିରେ ଆପ୍ଲାଏ କରିପାରିବେ, ଏଲିଜିବଲ୍ ହେଇପାରିବେ। ତାପରେ ଏଥିରେ କୁହାଯାଇଛି, ଯଦି ଆପଣ ଓନ୍ଲି those candidate ଯେଉଁମାନେ ଏଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯଦି ଇଲିଜିବଲ୍ ଅଛନ୍ତି, ସେଇ କ୍ଷେତ୍ରରେ ହିଁ ଆପ୍ଲାଏ କରିବା ପାଇଁ ଏଥିରେ ଡାଇରେକ୍ସନ୍ ଦିଆଯାଇଛି। ତାପରେ online application submitted to OPSC found incomplete, ଆପଣ ଯେତେବେଳେ ଆପ୍ଲାଏ କରିବେ ଅନଲାଇନ୍, ଯଦି ଇନକମ୍ପ୍ଲିଟ୍ ଥିବ, ସେଟା ରିଜେକ୍ସନ୍ ହେଇଯିବ ବୋଲି ଏଥିରେ ଡାଇରେକ୍ସନ୍ ଦିଆଯାଇଛି। Admission to viva will be provisional। ଆପଣ ଯଦି ଯେତେବେଳେ ରିଟନ୍ ଟେଷ୍ଟ କରିବେ, ତାପରେ ଭାଇବା ପାଇଁ ଆପଣଙ୍କୁ ପ୍ରୋଭିଜନାଲ୍ ଡକାଯିବ। ଆପଣ ଯଦି କନସେସନ୍ ଚାହୁଁଛନ୍ତି, SC, ST କିମ୍ବା ବ୍ୟାକୱାର୍ଡ଼ ଯେଉଁମାନେ ଅଛନ୍ତି ସେମାନଙ୍କୁ, SC BC, SC ST ସେମାନଙ୍କୁ ତା ଉପରେ ଗୋଟେ ସାର୍ଟିଫିକେଟ୍ ତାଙ୍କୁ ଦେବାକୁ ପଡ଼ିବ, ପ୍ରଡ୍ୟୁସ୍ କରିବାକୁ ପଡ଼ିବ। Certificates, documents to be attach, ଆପଣଙ୍କୁ କ'ଣ କ'ଣ ସବୁ ଏଥିରେ ଆଟାଚ୍ କରିବାକୁ ପଡ଼ିବ? ଆପଣଙ୍କ ଗେଜେଟେଡ଼ ଅଫିସର ଯେଉଁ ଅଛି, ଯେଉଁ ଗେଜେଟେଡ଼ ଅଫିସର ଆପଣଙ୍କ ସାରା ଯେଉଁ ଯାହା ଯାହା ଡକ୍ୟୁମେଣ୍ଟ ଦେବେ, ସେଟାକୁ ଆଟେଷ୍ଟେଡ଼ କରିକି ନେଇକି ଯିବାକୁ ପଡ଼ିବ। ଆପଣଙ୍କ HSC equivalent certificate, support declaration age issued by the concern board of council, 10+2 matric, ଆପଣଙ୍କର BFSC ଯେଉଁ ସାର୍ଟିଫିକେଟ୍ ଥିବ, ସେଇଟା ନେଇକି ଯିବାକୁ ପଡ଼ିବ। ତାପରେ ଆପଣଙ୍କର ଯାହା ବି ବାଇ ବାର୍ଥ ଆପଣଙ୍କର ଯାହା ବି SC, ST, SEBC certificate ଅଛି, ସେଟାକୁ ମଧ୍ୟ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ, ଆଟାଷ୍ଟେଡ଼ କରିକି ନେଇକି ଯିବାକୁ ପଡ଼ିବ। ଆଉ ଅନଲାଇନ୍ରେ ଆପଣଙ୍କୁ ଅପଲୋଡ଼ ମଧ୍ୟ କରିବାକୁ ପଡ଼ିବ।
ଆପଣଙ୍କର ଗ୍ରାଉଣ୍ଡସ୍ ରିଜେକ୍ସନ୍ ଆପ୍ଲିକେସନ୍ ପାଇଁ କ'ଣ କ'ଣ ଗ୍ରାଉଣ୍ଡ ଅଛି, ରିଜେକ୍ଟ ହେଇଯିବ କେଉଁ କ୍ଷେତ୍ରରେ? ଆପଣ age limit, candidate not coming under para, ଆପଣ ଯେଉଁ ଏଜ୍ ଲିମିଟ୍ ଅଛି ଯଦି ଆପଣ ଏକ୍ସିଡ୍ କରୁଛନ୍ତି, ଆପଣ ଆପ୍ଲାଏ କରୁଛନ୍ତି କହିଲେ ସେଇ କ୍ଷେତ୍ରରେ ଆପଣ ରିଜେକ୍ଟ ହେଇଯିବ। No required education qualification is provide, ଆପଣ ଯଦି ଏଜୁକେସନ୍ କ୍ୱାଲିଫିକେସନ୍ ଯାହା ଏଥିରେ ଅଛି ସେଟା ଯଦି ଆପଣ ଅନଲାଇନ୍ ଅପଲୋଡ଼ ନ କରିବେ, ସେଇ କ୍ଷେତ୍ରରେ ଆପଣଙ୍କର ରିଜେକ୍ଟ ହେଇଯିବ। ଆଉ ଫି ଯେଉଁ ପେମେଣ୍ଟ ଅଛି 400 ଟଙ୍କା, ସେଇଟା ଯଦି ଆପଣ ଦେବେନି ଯଦି, ସେଇ କ୍ଷେତ୍ରରେ ମଧ୍ୟ ଆପଣଙ୍କର ରିଜେକ୍ଟ ହେଇଯିବ। ଏଇସବୁ ଅଛି। ତାପରେ how to apply, ଆପଣଙ୍କୁ ଆପ୍ଲାଏ କରିବା ପାଇଁ ଅନଲାଇନ୍ ହିଁ ଆପ୍ଲାଏ କରିପାରିବେ। opsconline.gov.inରେ ଯାଇକି ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଏଠି ଆର ଆପ୍ଲାଏ ଲିଙ୍କଟା ମୁଁ ଦେଇଦେଇଛି ଆପଣଙ୍କୁ। ଆପଣ ସେଠି ଯାଇକି ଏଇ ଯେଉଁ ଲିଙ୍କ ଦିଆହେଇଛି, ଏଇଠି ଯାଇକି ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କୁ ଯଦି କିଛି ହେଲ୍ପ ଦରକାର ଅଛି, ଆପଣ କମେଣ୍ଟ କରନ୍ତୁ, ସେଥିରେ ମୁଁ ଆପଣଙ୍କୁ ହେଲ୍ପ କରିଦେବି। ଯଦି ଆପଣ ସେଥିରେ ସନ୍ତୁଷ୍ଟ ନାହିଁ, ତାହେଲେ ଏଥିରେ ଫୋନ୍ ନମ୍ବର ଦିଆହେଇଛି, 10ଟା 30ରୁ 5ଟା PM ପର୍ଯ୍ୟନ୍ତ ଆପଣ କଲ୍ କରିକି ଯାହା ବି କ୍ୟୁରିସ୍ ଅଛି ଆପଣ କ୍ଲିୟର କରିପାରିବେ। ଆପଣଙ୍କ ଷ୍ଟାର୍ଟିଂ ଡେଟ୍ ଅଛି ଅନଲାଇନ୍ ଆପ୍ଲିକେସନ୍ 19/8/2019ରୁ 18/9/2019, 11ଟା 12ଟା ସୁଦ୍ଧା ଆପଣଙ୍କର ରହିବ, ଦିନ 12ଟା ସୁଦ୍ଧା। ତାପରେ last date for receipt of application ରଖାହେଇଛି 21/9/2019, ଲାଷ୍ଟ ଡେଟ୍ ଆପଣଙ୍କର ଆପ୍ଲିକେସନ୍ ଫି ପାଇଁ ରଖାହେଇଛି। ଏଇଟା ଥିଲା ଆପଣଙ୍କର ପାଇଁ ଛୋଟ ଅପଡ଼େଟ୍। ଆପଣ ଏଥିରେ ଆପ୍ଲାଏ କରନ୍ତୁ। ଆପଣ ଯଦି କରିଛନ୍ତି ଫିସରିଜରେ, ଆପଣ ଯଦି ପାସ୍ କରିଛନ୍ତି, ତାହେଲେ ଆପଣ BS BA BFSC କରିଛନ୍ତି, ତାହେଲେ ଏଥିରେ ନିଶ୍ଚୟ ଆପ୍ଲାଏ କରନ୍ତୁ। ଆଉ ଯଦି କିଛି ଡାଉଟ୍ସ ଅଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ନୂଆ ତାଜା ଜବ୍ ଅପଡ଼େଟ୍ସ ପାଇବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।